Hello and welcome to Seek and Get's trigonometry series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଟ୍ରିଗ୍ନୋମେଟ୍ରିର ଏକ୍ସରସାଇଜ୍ 4B ପାଇଁ ଆବଶ୍ୟକ ସୂତ୍ର ଓ ତାହାର ପ୍ରୟୋଗ। ତା ସହିତ ମଧ୍ୟ ଅନୁଶୀଳନୀ 4 ବିର ଆମେ କେତେକ ଗଣିତମାନଙ୍କର ସମାଧାନ କରିବା। ତୁମେମାନେ ବର୍ତ୍ତମାନ ଦେଖୁଛ ଟ୍ରିଗ୍ନୋମେଟ୍ରିର ଏପିସୋଡ଼ ନମ୍ବର 5। ଆଗରୁ ଏପିସୋଡ଼ 1, 2, 3, 4 ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So without any further ado, let's get started. ପ୍ରଥମେ ଆମେ ତ୍ରିକୋଣମିତିର 4ର ବି ପାଇଁ ଆବଶ୍ୟକ କେତେକ ସୂତ୍ର ଜାଣିନେବା। ଏଠାରେ ସୂତ୍ରମାନଙ୍କର ଏକ ଲିଷ୍ଟ ଦିଆଯାଇଛି, ଯଥା sin A plus B, sin A minus B, cos A plus B, cos A minus B। ଠିକ୍ ସେମିତି ଟେନ୍ ଓ କଟ୍ର ମଧ୍ୟ ସୂତ୍ର ଗୁଡ଼ିକ ରହିଛି। ଯେହେତୁ ଏଠାରେ ଦୁଇଟି ଆଙ୍ଗେଲକୁ ମିଶାଇକି ନିଆଯାଇଛି ବା ସେମାନଙ୍କର ସମଷ୍ଟିକୁ ନିଆଯାଇଛି, ତେଣୁ ଏଗୁଡ଼ିକୁ ଆମେ କହିବା ଯେ ମିଶ୍ରିତ କୋଣର ସାଇନ୍ ମାନ ବା କସ୍ ମାନ ବା ଟେନ୍ କିମ୍ବା କଟ୍ ମାନ। ପ୍ରଥମେ ଆମେ ଏହି ସୂତ୍ର ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରିବା। Sin A plus B is equal to sin A dot cos B plus cos A dot sin B। ଠିକ୍ ସେମିତିକାର sin A minus B is equal to sin A dot cos B minus cos A dot sin B। ଯଦି ତୁମେ ପ୍ରଥମ ଦୁଇଟି ସୂତ୍ରକୁ ଲକ୍ଷ୍ୟ କରିବ, ତାହେଲେ ଜାଣିପାରିବ ଏଠାରେ ଦୁଇଟା ଯାକ ସାଇନ୍ର ମାନ ଆମେ ନିରୂପଣ କରୁଛେ। ଗୋଟେ ଏ ପ୍ଲସ୍ ବିର ବାହାର କରୁଛେ ସାଇନ୍ ମାନ ଏବଂ ଅନ୍ୟଟିରେ ଆମେ ଏ ମାଇନସ୍ ବିର ସାଇନ୍ ମାନ ବାହାର କରୁଛେ। ଏମାନଙ୍କ ସୂତ୍ରରେ କେବଳ ଏତିକି ହିଁ ଫରକ ରହିଛି, ଏମାନଙ୍କର ଚିହ୍ନ। ଯେହେତୁ ଆମେ ପ୍ରଥମ ସୂତ୍ରରେ ଏ ପ୍ଲସ୍ ବି ନିରୂପଣ କରୁଛେ, ତେଣୁ ଏଠାରେ ପ୍ଲସ୍ ଚିହ୍ନ ଦିଆଯାଇଛି ଏବଂ ସେକେଣ୍ଡ ସୂତ୍ରରେ ଆମେ ଯେହେତୁ ଏ ମାଇନସ୍ ବିର ସାଇନ୍ ମାନ ନିରୂପଣ କରୁଛେ, ତେଣୁ ମଝିରେ ଏଠାରେ ମାଇନସ୍ ଚିହ୍ନ ଦିଆଯାଇଛି। ଠିକ୍ ସେମିତି କସ୍ ଏ ପ୍ଲସ୍ ବି ଓ କସ୍ ଏ ମାଇନସ୍ ବି କ୍ଷେତ୍ରରେ କସ୍ ଏ ପ୍ଲସ୍ ବିର ମାନକୁ ଆମେ ଏମିତି କହିବା, cos A dot cos B minus sin A dot sin B। ଅର୍ଥାତ୍ ଆମେ ଏଠାରେ ପ୍ଲସ୍ ବାହାର କରିବା ପାଇଁ ଚାହୁଁଛେ, ଦୁଇଟା ଆଙ୍ଗେଲର ସମଷ୍ଟିର କସ୍ ମାନ ବାହାର କରୁଛେ, ତେଣୁ ଏଠାରେ ମାଇନସ୍ ଚିହ୍ନ ବ୍ୟବହାର କରାଯାଇଛି। ଏବଂ ତା'ର ଓଲଟା ଭାବେ କସ୍ ଏ ମାଇନସ୍ ବି ସୂତ୍ରରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଥମ ସୂତ୍ର ଭଳି ଏଠାରେ ମାଇନସ୍ ଚିହ୍ନ ଆମେ ବ୍ୟବହାର କରିଛେ, ତେଣୁ ଏଇ ଯେଉଁ ସୂତ୍ରକୁ ଆମେ ଭାଙ୍ଗିବା ପରେ ଏଠାରେ ପ୍ଲସ୍ ଚିହ୍ନ ବ୍ୟବହାର କରାଯାଇଛି। ଅର୍ଥାତ୍ କସ୍ କ୍ଷେତ୍ରରେ ଆମେ ଏମିତି କହିପାରିବା ଯେ ଯଦି ଆମେ କସ୍ ଏ ପ୍ଲସ୍ ବି ନିରୂପଣ କରୁଛେ, ତାହେଲେ ମଝିରେ ଆମେ ମାଇନସ୍ ଚିହ୍ନ ଦେବା ଏବଂ ଯଦି ଆମେ କସ୍ ଏ ମାଇନସ୍ ବି ନିରୂପଣ କରୁଛେ, ତାହେଲେ ମଝିରେ ଆମେ ପ୍ଲସ୍ ଚିହ୍ନ ଦେବା। ତ ଏଇ ଟ୍ରିକ୍ ଗୁଡ଼ାକୁ ମନେ ରଖି ତୁମେ ସୂତ୍ର ଗୁଡ଼ାକୁ ଅତି ସହଜରେ ବାଇହାର୍ଟ କରିପାରିବ ବା ମନେ ରଖିପାରିବ। ଠିକ୍ ସେମିତିକାର tan A plus B, tan A minus B, cot A plus B ଆଉ କଟ୍ ଏ ମାଇନସ୍ ବିର ସୂତ୍ର ଗୁଡ଼ିକୁ ପ୍ରଥମେ ଭଲ ଭାବେ ମନେ ରଖ କିମ୍ବା ଗୋଟିଏ ସାରଣୀ କରିକି ନିଜ ଖାତାରେ ଆକୁ ଟିପି ନିଅ। ପ୍ରତ୍ୟେକ ଦିନ ଓଭରଲୁକ୍ କରିବା ଦ୍ୱାରା ସୂତ୍ର ଗୁଡ଼ିକ ତୁମମାନଙ୍କର ମନେ ରହିଯିବ। ଏହି ସୂତ୍ର ଗୁଡ଼ିକୁ ଆମେ ବର୍ତ୍ତମାନ ଯାହା ପଢ଼ିଲେ, ଏଗୁଡ଼ିକ ମୁଖ୍ୟ ସୂତ୍ର ଅଟନ୍ତି। ଏହି ସୂତ୍ରମାନଙ୍କର ଫର୍ଦର ସମଷ୍ଟି କିମ୍ବା ସେମାନଙ୍କର ବିୟୋଗ ଫଳକୁ ନେଇ ଆମେ କେତେକ ଉପସୂତ୍ର ନିର୍ଣ୍ଣୟ କରିପାରିବା। ଯେମିତିକି ସାଇନ୍ ଏ ପ୍ଲସ୍ ବି ଓ ସାଇନ୍ ଏ ମାଇନସ୍ ବିର ସମଷ୍ଟିରୁ ଆମେ କିଛି ଉପସୂତ୍ର ପାଇପାରିବା। ତ ବର୍ତ୍ତମାନ କିଛି ଉପସୂତ୍ର ନିର୍ଣ୍ଣୟ କରିବା। ଏଠାରେ ଲକ୍ଷ୍ୟ କର, କେତେକ ଉପସୂତ୍ର ନିର୍ଣ୍ଣୟ କରାଯାଇଛି। ପ୍ରଥମ ସୂତ୍ରରେ ବା ପ୍ରଥମ ଉପସୂତ୍ରରେ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବିର ସମଷ୍ଟିକୁ ନିର୍ଣ୍ଣୟ କରାଯାଇଛି। ତାର ଆନ୍ସର୍ ଆସିଛି 2 sin A cos B। ଏହା ମଧ୍ୟ ଏକ ସୂତ୍ର ଅଟେ, ଯାହାକୁ ତୁମେମାନେ ମନେ ରଖିବ, ଯଦ୍ୱାରା ଗଣିତ ଗୁଡ଼ିକ ତୁମେ ଅତି ସହଜରେ ଏବଂ ଶୀଘ୍ର ନିରୂପଣ କରିପାରିବ ତାର ଉତ୍ତରକୁ। ଦେଖିବା ଏହି ଉପସୂତ୍ର ଗୁଡ଼ିକ କେମିତି ନିରୂପଣ କରାଯାଇଛି। ପ୍ରଥମ ଉପସୂତ୍ରଟିକୁ ଲକ୍ଷ୍ୟ କରିବା। ଦିଆଯାଇଛି sin A plus B plus sin A minus B। ଆମେ ବର୍ତ୍ତମାନ ଯେଉଁ ସୂତ୍ର ଗୁଡ଼ିକ ପଢ଼ିଲେ, ସେଇ ସୂତ୍ର ଗୁଡ଼ିକୁ ଆପ୍ଲାଇ କରିନିଅ। ସାଇନ୍ ଏ ପ୍ଲସ୍ ବିର ସୂତ୍ରଟି ହେଉଛି sin A dot cos B plus cos A dot sin B, okay, plus ଠିକ୍ ସେହିଭଳି ଭାବେ ସାଇନ୍ ଏ ମାଇନସ୍ ବିର ସୂତ୍ର ପ୍ରୟୋଗ କରିବା। ସୂତ୍ର ହେଉଛି sin A dot cos B minus cos A dot sin B। ଏଟା ଲକ୍ଷ୍ୟ କର, cos A dot sin B minus cos A dot sin B, ଏ ଦୁଇଟା ଯାକ କ୍ୟାନସଲ୍ ହେଇଗଲା।
ଆଉ ଆମର ଏଠାରେ ବଳିଗଲା ବା ରିମାଇନ୍ ରହିଲା sin A dot cos B, ଏଠାରେ ମଧ୍ୟ ଅଛି sin A dot cos B। ଏଇ ଦୁଇଟା ଏକର ସମଷ୍ଟି ହେବ 2 sin A dot cos B। Okay, ତ ଏହି ଅନୁସାରେ ଆମେ ଉପସୂତ୍ର ଗୁଡ଼ିକ ନିରୂପଣ କରିଛେ। ଠିକ୍ ସେମିତି ତୁମେ ବି, ସି ଓ ଡିରେ ଲେଖାଯାଇଥିବା ଉପସୂତ୍ର ଗୁଡ଼ିକୁ ନିରୂପଣ କରିପାରିବ। ପ୍ରଥମେ ଆମେ ଯେଉଁ ସୂତ୍ର ଗୁଡ଼ାକ ପଢ଼ିଲେ, sin A plus B, sin A minus B, cos A plus B ଆଉ cos A minus ବିର ଏହି ସୂତ୍ର ଗୁଡ଼ାକ କିଭଳି ନିରୂପଣ ହେଇଛି, ବହିରେ ଏହାର ପ୍ରମାଣ ରହିଛି। କିନ୍ତୁ ଯେହେତୁ ଏଗୁଡ଼ିକ ପରୀକ୍ଷାରେ ଆସେ ନାହିଁ ତା'ର ପ୍ରମାଣ, ତେଣୁ ମୁଁ ଏଠାରେ ଏଇ ଯେଉଁ ଭିଡ଼ିଓରେ ତାହାକୁ ଦେଖେଇ ନାହିଁ। ଯଦି ରିକ୍ୱେଷ୍ଟ ଆସେ ବା ବୁଝିବା ପାଇଁ ତୁମେମାନେ ଚାହିଁବ, ତାହେଲେ ନିଶ୍ଚିତ ଭାବେ ମୁଁ ଅନ୍ୟ କୌଣସି ଏପିସୋଡ଼ରେ ଏହାର ପ୍ରମାଣ ତୁମମାନଙ୍କୁ ବୁଝେଇବି। ବର୍ତ୍ତମାନ ଏକ୍ସରସାଇଜ୍ 4ର କିଛି ଗଣିତମାନଙ୍କର ଆମେ ସମାଧାନ କରିବା। କ୍ୱେଶ୍ଚିନ୍ ନମ୍ବର ଏରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି ଏବଂ ଏଥିରେ ମୋଟ 6ଟି ବିଟ୍ ରହିଛି। କ୍ୱେଶ୍ଚିନ୍ ନମ୍ବର ଆଇରେ ଦେଇଛି sin A minus B is equal to sin A by dash minus cos A by dash। Okay, ତ ପ୍ରଥମେ ଆମକୁ ଯାହା ଦେଇଛି ତାକୁ ଲେଖିନିଅ। Sin A minus B is equal to, ସୂତ୍ରରୁ ଆମେ ଜାଣିଛେ sin A minus B is equal to sin A dot cos B minus cos A dot sin B। ବର୍ତ୍ତମାନ sin A କୁ ମୁଁ କନଷ୍ଟାଣ୍ଟ ରଖିଲି, cos B ର ଅର୍ଥ ହେଉଛି 1 by sec B। ଠିକ୍ ସେହିଭଳି cos A କୁ କନଷ୍ଟାଣ୍ଟ ରଖାଗଲା ଏବଂ sin B ର ଅର୍ଥ ହେଉଛି 1 by cosec B। ତେଣୁ ଏଠାରେ ଏ ଦୁଇଟା ଯାକ ଟର୍ମକୁ ଗୁଣି ଦେବା ପରେ ଆମକୁ କ'ଣ ମିଳିବ? Sin A by sec B minus cos A by cosec B। ତ ଇଏ ହେଉଛି ଆମର ଆନ୍ସର୍। ଅର୍ଥାତ୍ ଏଇ ଯେଉଁ ଡ୍ୟାସ୍ ଦେଇଛି ବା ବ୍ଲାଙ୍କ ଦେଇଛି, ସେଥିରେ ଆମେ sec B ଆଉ cosec B କୁ ପୁଟ୍ କରିବା। କ୍ୱେଶ୍ଚିନ୍ ନମ୍ବର 1ର ବି ଡବଲ୍ I କୁ ଆସିବା। ଏଥିରେ ଅଛି cos theta plus alpha plus cos alpha minus theta। ପ୍ରଥମେ ଥିଟା ପ୍ଲସ୍ ଆଲଫାକୁ ଆମେ ରିଭର୍ସ ୱେରେ ସଜେଇବା, ଅର୍ଥାତ୍ ଏହାକୁ ଆଲଫା ପ୍ଲସ୍ ଥିଟା କରି ସଜେଇବା। ଏହାକୁ ଆମେ ଲେଖିବା cos alpha plus theta plus cos alpha minus theta। Cos A plus B ର ସୂତ୍ର ଏଠି ପ୍ରୟୋଗ କରିବା ଏବଂ ଏଠାରେ cos A minus B ର ସୂତ୍ର ପ୍ରୟୋଗ କରିବା। ତାହେଲେ ସୂତ୍ର ହେବ cos alpha dot cos theta minus sin alpha dot sin theta। ମଝିରେ ପ୍ଲସ୍ ଚିହ୍ନ ରହିଛି, ତ ଏ ପ୍ଲସ୍ ଚିହ୍ନକୁ ଲେଖିନେବା ଏବଂ ତାପରେ cos alpha minus ଥିଟାର ସୂତ୍ର ପ୍ରୟୋଗ କରିବା। Cos alpha dot cos theta plus sin alpha dot sin theta। ତ ଏଠାରେ ଲକ୍ଷ୍ୟ କର, minus sin alpha sin theta, ଇଏ plus sin alpha sin theta, ଏ ଦୁଇଟା କ୍ୟାନସଲେସନ୍ ହେଇଗଲା ଏବଂ ରିମାଇନ୍ ରହିଲା cos alpha dot cos theta, cos alpha dot cos theta। ତ ଆନ୍ସର୍ ହେଉଛି 2 cos alpha dot cos theta। ଏଠି ଆମେ ଏ ଆନ୍ସର୍ଟିକୁ ପୁଟ୍ କରିନେବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବି ଟ୍ରିପଲ୍ I. ଏଥିରେ ଅଛି cos 60 minus A plus dash is equal to cos A। ଅର୍ଥାତ୍ ଆମକୁ ସେ କ୍ୱେଶ୍ଚିନ୍ କରୁଛି ଯେ ଡ୍ୟାସ୍ରେ ବା ବ୍ଲାଙ୍କରେ କ'ଣ ଫିଲ୍ଅପ୍ କଲେ ଏଇ ଦୁଇଟା ଯାକର ସମଷ୍ଟି ମିଶି cos A ଆସିବ। ଭାବି ଦେଖ, ଆମେ ଜାଣିଛେ cos A plus B କୁ ଯଦି cos A minus B ସହିତ ଆଡ଼୍ କରାଯାଏ, ତାହେଲେ ଆମେ ଯେଉଁ ଉପସୂତ୍ର ପଢ଼ିଲେ ସେଥିରେ ଗୋଟିଏ ଉପସୂତ୍ର ରହିଛି, ଏହାର ଆନ୍ସର୍ ଆସିବ 2 cos A dot cos B। ତ ବର୍ତ୍ତମାନ ଏହି ସୂତ୍ରଟିକୁ ଆମେ ଯଦି ଆପ୍ଲାଏ କରି ଦେଖିବା, ତାହେଲେ କ'ଣ ମିଳୁଛି ଲକ୍ଷ୍ୟ କରିବା। ଏଠାରେ ଆମକୁ ଦତ୍ତ ଅଛି cos 60 minus A। ମୁଁ ପ୍ରଥମେ ଆର ପଜିଟିଭ୍ ସାଇନ୍ ୟୁଜ୍ କରିକି ଲେଖିବି cos 60 plus A ଏବଂ ତାପରେ ଆମକୁ ଯାହା ଦେଇଛି ତାକୁ ଲେଖିନେବି ପ୍ଲସ୍ cos 60 minus A। ତ ଏଠାରେ ମନେ ରଖ, cos 60 minus A ଏଇ ଜିନିଷଟି ଆମକୁ ଦେଇଛି ଏବଂ cos 60 plus ଏଟାକୁ ଆମେ ପରୀକ୍ଷା କରିବା ପାଇଁ ନେଇଛେ ଯେ ଏହାର ଆନ୍ସର୍ କେତେ ଆସୁଛି। ବର୍ତ୍ତମାନ ଦେଖ, ଏଇ ଦୁଇଟା ଯାକରକୁ ଯଦି ଆମେ ମିଶାଇବା, ତାହେଲେ ଆମର ଆନ୍ସର୍ ଏଇ ସୂତ୍ର ଅନୁସାରେ ପଡ଼ିବ 2 cos A dot cos B। ତାହେଲେ ମୁଁ ଏଠାରେ ଲେଖିବି 2 ଡଟ୍ cos A ର ଅର୍ଥ ହେଲା cos 60 ଏବଂ cos B ର ଅର୍ଥ ହେଲା cos A is equal to 2 dot cos 60 ର ଭ୍ୟାଲ୍ୟୁ ତୁମେମାନେ ଜାଣିଛ 1 by 2 ଏବଂ cos A କୁ ଆମେ କନଷ୍ଟାଣ୍ଟ ରଖିଲେ। ଲକ୍ଷ୍ୟ କର, ଏଠାରେ 2 ଆଉ ହାଫ୍ କ୍ୟାନସଲେସନ୍ ହେଇଗଲା ଏବଂ ଫାଇନାଲି ଆମକୁ ଆନ୍ସର୍ ମିଳିଗଲା cos A। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଏ ଗୋଟିଏ ଜିନିଷ ନିଶ୍ଚିତ ହେଲେ ଯେ ଯଦି ଆମେ cos A ପାଇବା ପାଇଁ ଚାହୁଁ, ତାହେଲେ cos 60 minus A ସହିତ cos 60 plus A କୁ ମିଶାଇବାକୁ ହେବ। ତ ଆମର ଆନ୍ସର୍ ହେଉଛି cos 60 plus A। Next bit, question number 1ର IV। ଏଠାରେ sin 30 plus A plus sin 30 minus A ର ସମଷ୍ଟି ନିରୂପଣ କରିବା। ଆମେ ଯେଉଁ ଉପସୂତ୍ର ପଢ଼ିଛେ, ସେ ଉପସୂତ୍ର ଭିତରୁ ଇଏ ଗୋଟିଏ ଉପସୂତ୍ର, ତାକୁ ଆପ୍ଲାଏ କରି ଦେଖିବା। ଏଠାରେ ଆମେ ପ୍ରୟୋଗ କରିବା sin A plus B plus sin A minus B ର ଉପସୂତ୍ର ଯେଉଁ ଲିଷ୍ଟରେ ଅଛି, ତାକୁ ଆପ୍ଲାଏ କରିବା। Sin A plus B plus sin A minus B is equal to 2 dot sin A dot cos B, cos B means it ହେଉଛି ଏଠି cos A is equal to 2 dot sin 30 ର ଭ୍ୟାଲ୍ୟୁ ତୁମେମାନେ ଜାଣିଛ, that is 1 by 2 dot cos A। Okay, ଏଠାରେ 2 2 କ୍ୟାନସଲେସନ୍ ହେଲା ଏବଂ ଆମର ଆନ୍ସର୍ ହେଉଛି cos A। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ଭି। କ୍ୱେଶ୍ଚିନ୍ ହେଉଛି 2 sin A dot sin B is equal to dash minus cos A plus B। ପ୍ରଥମେ କ୍ୱେଶ୍ଚିନ୍ଟି ଯାହା ଦେଇଛି ତାକୁ ଲେଖିନିଅ। ଏହାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଏଠାରେ ଯେଉଁ ଅଛି minus cos A minus cos whole of A plus B, ଏହାକୁ ତୁମେମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ସିଫ୍ଟ କରିନିଅ। ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିଛି ଆମର 2 sin A dot sin B ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ ଇଏ ଏଠିକି ସିଫ୍ଟ ହେବା ପରେ ହେବ plus cos A plus B। ଆମେ ଏଠାରେ ଏଇ ବ୍ଲାଙ୍କର ଭ୍ୟାଲ୍ୟୁକୁ ନିରୂପଣ କରିବା ପାଇଁ ଚାହୁଁଛେ। Suppose this is x। 2 sin A dot sin B constant ରଖାଗଲା। ବର୍ତ୍ତମାନ cos A plus B ର ସୂତ୍ର ପ୍ରୟୋଗ କର। Cos A dot cos B minus sin A dot sin B is equal to x, which implies ଏଠାରେ 2 sin A dot sin B ରହିଛି ଏବଂ ଏଠାରେ minus sin A dot sin B ରହିଛି। ତେଣୁ ବର୍ତ୍ତମାନ ଏଠାରେ ରହିବ sin A dot sin B, ଗୋଟିଏ sin A dot sin B ରହିବ। ତା ସହିତ ଏଇଠି ଆଉ ଅଛି ଆମର cos A dot cos B। ବର୍ତ୍ତମାନ ଆକୁ ଆମେ ସଜେଇ ଲେଖିଦେବା cos A dot cos B ଏବଂ ଇଏ ସବଷ୍ଟ୍ରାକ୍ଟ କରିବା ପରେ ବା ବିୟୋଗ କରିବା ପରେ ଆମର ରହିବ plus sin A dot sin B is equal to x, which implies cos A dot cos B plus sin A dot sin B। ଏହା କାହାର ସୂତ୍ର ଅଟେ? ଇଏ ହେଉଛି cos A minus B ର ଫର୍ମୁଲା। ତାହେଲେ ଏଇ ଯେଉଁ ବ୍ଲାଙ୍କ ରହିଛି, ଏ ବ୍ଲାଙ୍କରେ ଆମ ଆନ୍ସର୍ଟି ହେବ cos A minus B। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ VI। Question ହେଉଛି tan 45 plus theta dot tan 45 minus theta। କ୍ୱେଶ୍ଚିନ୍ଟି very simple. ପ୍ରଥମେ tan 45 plus ଥିଟାର ସୂତ୍ର ପ୍ରୟୋଗ କର, tan 45 minus ଥିଟାର ସୂତ୍ର ପ୍ରୟୋଗ କର ଏବଂ ଦୁଇଟା ଯାକ ଟର୍ମକୁ ମଲ୍ଟିପ୍ଲାଏ କରିନିଅ। କରିକି ଦେଖିବା। ପ୍ରଥମେ tan 45 plus ଥିଟାକୁ ଭାଙ୍ଗିବା। Tan 45 plus tan theta by 1 minus tan 45 minus sorry dot tan theta into tan 45 minus theta କୁ ଭାଙ୍ଗିବା, tan 45 minus tan theta divided by 1 plus tan 45 dot tan theta is equal to Tan 45ର value ତୁମେମାନେ ଜାଣିଛ 1। ତ tan 45 ଯେଉଁ ଯେଉଁ ପୋଜିସନରେ ରହିଛି, ସେ ଜାଗାରେ ଆମେ 1 ପକାଇଦେବା। 1 plus tan theta by 1 minus, ଏଟା ଲକ୍ଷ୍ୟ କର, tan 45ର ଭ୍ୟାଲ୍ୟୁ ହେଉଛି 1, okay, dot tan theta, 1 into tan theta, that is tan theta, ଆଗରେ ମାଇନସ୍ ରହିଛି, ତ 1 ମାଇନସ୍ tan theta। ଇଏ ମଧ୍ୟ ଠିକ୍ ସେମିତିକାର 1 minus tan theta divided by 1 plus tan 45 ର value 1 into tan theta, that is tan theta। ଏଗୁଡ଼ିକ ବର୍ତ୍ତମାନ କ୍ୟାନସଲେସନ୍ ହେଲେ 1 ପ୍ଲସ୍ tan ଥିଟାକୁ ଏଠାରେ ରହିଛି 1 ପ୍ଲସ୍ tan theta, ଇଏ କ୍ୟାନସଲେସନ୍ ହେଲା ଏବଂ ଏଠାରେ ରହିଛି 1 ମାଇନସ୍ tan ଥିଟାକୁ ଏଠାରେ ମଧ୍ୟ ରହିଛି 1 ମାଇନସ୍ tan theta, ଇଏ ବି କ୍ୟାନସଲେସନ୍ ହେଲା। ଫାଇନାଲ୍ ଆନ୍ସର୍ 1। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 ପ୍ରମାଣ କରିବା ପାଇଁ ଦେଇଛି ବିଟ୍ I। ଏଥିରେ ଆମକୁ ଦତ୍ତ ଅଛି sin a minus b by cos a dot cos b is equal to tan a minus tan b। ଏହାର ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେବା ପ୍ରମାଣ କରିବା ପାଇଁ। Sin a minus b by cos a dot cos b is equal to, ବର୍ତ୍ତମାନ sin a minus b ର ସୂତ୍ର ପ୍ରୟୋଗ କରିବା। Sin a dot cos b minus cos a dot sin b divided by cos a dot cos b। ବର୍ତ୍ତମାନ ଏଗୁଡ଼ିକୁ ଉପରେ ଯେଉଁ ଦୁଇଟା ଟର୍ମ ଅଛି, ଆକୁ ଆମେ ଇଣ୍ଡିଭିଜୁଆଲ ଡିଭାଇଡ଼ କରିବା cos a dot cos b ଦ୍ୱାରା। ତ sin a dot cos b divided by cos a dot cos b, ମଝିରେ ମାଇନସ୍ ଚିହ୍ନ ରହିଛି। ନେକ୍ସଟ ଟର୍ମଟି ହେଉଛି cos a dot sin b divided by cos a dot cos b। ତ ଉପରେ ସେକେଣ୍ଡ ଷ୍ଟେପ୍ରେ ଯାହା ଦିଆଯାଇଥିଲା, ଆମେ ତାକୁ ବର୍ତ୍ତମାନ ଥାର୍ଡ଼ ଷ୍ଟେଜ୍ରେ ପ୍ରୋସିଡ଼ିଂ କରି ଠିକ୍ ଏହିଭଳି ଭାବେ ଲେଖିଲେ ଏବଂ ଏହାକୁ ଇଣ୍ଡିଭିଜୁଆଲ ଡିଭାଇଡ଼ କୁହାଯାଏ। ବର୍ତ୍ତମାନ ଆମେ ଯେଉଁ ଯେଉଁ ଟର୍ମ କଟି ପାରୁଛି ତାକୁ କାଟି ନେବା। Cos b cos b ଏଠି କଟିଯିବ ଏବଂ ଏଠାରେ cos a cos a କଟିଯିବ। ଏଠାରେ ରହିବ sin a by cos a is equal to tan a, ତୁମେମାନେ ଜାଣିଛ, minus sin b by cos b, that is tan b, is equal to RHS proved। ବର୍ତ୍ତମାନ ଦେଖିବା ବିଟ୍ ଡବଲ୍ I। ଏଥିରେ ଅଛି cos a plus b by cos a dot cos b is equal to 1 minus tan a dot tan b। ପ୍ରମାଣ କରିବା ପାଇଁ ସେଇ ସେମ୍ LHS ଆମେ ନେବା। ପ୍ରଥମେ cos a plus b କୁ ଭାଙ୍ଗିବା, cos a dot cos b minus sin a dot sin b divided by cos a dot cos b। Next step ରେ ଏହାକୁ ଇଣ୍ଡିଭିଜୁଆଲ ଡିଭାଇଡ କର, cos a dot cos b minus divided by cos a dot cos b minus sin a dot sin b divided by cos a dot cos b। ଏଠାରେ complete term cos a cos b ଓ ତଳେ ରହିଛି ମଧ୍ୟ ହରରେ cos a cos b, ଏ ଦୁଇଟା ଯାକ କ୍ୟାନସଲେସନ୍ ହେଇଗଲା। ଏ ଆସିବ 1 minus sin a by cos a, ଆମେ ଜାଣିଛେ ଆର ଆନ୍ସର୍ ହେବ tan a dot sin b by cos b, that is tan b। Okay, ତ ଆମ ଆନ୍ସର୍ଟି ଆସିଲା 1 minus tan a dot tan b, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରୁଛି। ତ ଆମେ ଲେଖିଦେବା is equal to RHS prove। Question number 2ର triple I question ଦେଇଛି cos a minus b divided by cos a dot sin b is equal to cot b plus tan a। ସେଇ ସେମ୍ LHS ନେବା, cos a minus b କୁ ଭାଙ୍ଗି ଲେଖିବା, ତ cos a dot cos b plus sin a dot sin b divided by cos a dot sin b ଇଣ୍ଡିଭିଜୁଆଲ ଡିଭାଇଡ୍ କରିବା। Cos A dot cos B divided by cos A dot sin B plus sin A dot sin B divided by cos A dot sin B। ଏଠାରେ କେଉଁ କେଉଁ ଟର୍ମ କଟି ପାରୁଛି ତାକୁ କାଟି ନିଅ। Cos A cos A cancellation ହେଲା ଏବଂ ଏଠାରେ sin B sin B cancellation ହେଲା। ଏଠି ଆମର ରହିଲା cos B by sin B, ଏଠାରେ ରହିଲା sin A by cos A। Cos B by sin B, that is cot B, plus sin A by cos A, that is tan A, is equal to RHS proved. Question number 2 ର IV, sin alpha by sin beta minus cos alpha by cos beta is equal to sin alpha minus beta by sin beta dot cos beta. ସେଇ ସେମ୍ LHS ନିଅ ଏବଂ ପ୍ରଥମେ ଏହାକୁ ଏହାର ଲସାଗୁ ବାହାର କରିନିଅ। Sin beta cos beta ଲସାଗୁ ବାହାରିବ। ବର୍ତ୍ତମାନ sin ଆଲଫାକୁ cos ବିଟାରେ ଗୁଣିକି ଏଠି ଲେଖିନିଅ, sin alpha dot cos beta minus, ଏଇ ଦୁଇଟାକୁ ମଧ୍ୟ ମଲ୍ଟିପ୍ଲାଏ କର, cos alpha dot sin beta। ତ ଏଠାରେ ବର୍ତ୍ତମାନ ଆମେ ଯଦି ଆମର ଆଲଫାକୁ ଆମେ ଏ ବୋଲି ଗ୍ରହଣ କରୁଛେ ଏବଂ ବିଟାକୁ ଯଦି ଆମେ ବି ବୋଲି ଗ୍ରହଣ କରୁଛେ, ତାହେଲେ ଆମେ ଏଠାରେ କେଉଁ ସୂତ୍ର ପ୍ରୟୋଗ କରିବା? Sin A dot cos B minus cos A dot sin B। ଏହା ହେଉଛି sin A minus ବିର ଫର୍ମୁଲା। ତେଣୁ ଆମେ ସୂତ୍ର ପ୍ରୟୋଗ କରିବା, sin alpha minus beta divided by sin beta dot cos beta, ଯାହାକି RHS ସହିତ ଇକ୍ୱାଲ୍ ହେଉଛି, is equal to RHS proved. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ର ବିଟ୍ I. Question ହେଉଛି cos A plus 45 is equal to 1 by root 2 of cos A minus sin A. ପ୍ରଥମେ ଆମେ LHS କୁ ଭାଙ୍ଗିବା। ତ ଏଠାରେ LHS ରେ ଯାହା ଦେଇଛି ତାର ସୂତ୍ର ପ୍ରୟୋଗ କରିବା। Cos A plus B ଫର୍ମୁଲାରେ ଏହାକୁ ଆମେ ଭାଙ୍ଗିବା। Cos A dot cos 45 minus sin A dot sin 45 is equal to cos A constant ରହିଲା, cos 45 ର ଭ୍ୟାଲୁ ପୁଟ୍ କରିବା 1 by root 2 minus sin A constant ରହିଲା, sin 45 ର ଭ୍ୟାଲୁ ମଧ୍ୟ 1 by root 2। ତାହେଲେ ଏଠାରେ ଆମକୁ ମିଳିବ, ଯଦି ଆମେ 1 by root 2 କୁ କମନ୍ ନେଇଯିବା ଦୁଇଟା ଯାକ ଟର୍ମରୁ, cos A minus sin A, ଯାହାକି ବ୍ରାକେଟ୍ ଭିତରେ ରହିବ ଏବଂ ଏହା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ହେଉଛି। ତ ଆମେ ଲେଖିନେବା is equal to RHS proved. Bit double I question ଦେଇଛି sin 45 minus theta is equal to minus 1 by root 2 whole of sin theta minus cos theta. ଠିକ୍ ସେଇଭଳି ଭାବେ LHS ଆମେ ନେବା ଏବଂ sin A minus B ର ଫର୍ମୁଲା ପୁଟ୍ କରିବା। Sin 45 dot cos theta minus cos 45 dot sin theta is equal to sin 45 ର value 1 by root 2 dot cos theta minus cos 45 ର value 1 by root 2 dot sin theta. Okay, is equal to, ବର୍ତ୍ତମାନ ଦୁଇଟା ଯାକ ଟର୍ମରୁ ଆମେ ଗୋଟେ 1 by root 2 common ନ ନେଇକି ଗୋଟେ minus 1 by root 2 common ନେବା। ଯେହେତୁ ଆମକୁ ଏଠି ରିକ୍ୱାୟାର ଅଛି minus 1 by root 2, ତେଣୁ ଦୁଇଟା ଯାକ ଟର୍ମରୁ ମୁଁ ଏଠାରେ minus 1 by root 2 common ନେଲି। ତ ଏଠି ଭିତରେ ଆଉ ରହିବ ବ୍ରାକେଟ୍ରେ ମାଇନସ୍ cos theta ଏବଂ ଏଠାରୁ କମ୍ପ୍ଲିଟଲି ମାଇନସ୍ ପଳେଇଛି, ତେଣୁ ଏଠି ବର୍ତ୍ତମାନ ରହିବ ପ୍ଲସ୍ sin theta। ରିଆରେଞ୍ଜ କରିନେବା, minus 1 by root 2 bracket ରହିବ, ଆକୁ ସଜେଇକି ଲେଖିଲେ sin theta minus cos theta is equal to RHS proved. Question number 3 ର bit triple I କ୍ୱେଶ୍ଚିନ୍ ହେଉଛି tan 45 plus theta is equal to 1 plus tan theta by 1 minus tan theta. Similar ୱେରେ ଆମେ LHS କୁ ନେବା ଏବଂ tan 45 plus theta କୁ ଭାଙ୍ଗିବା। ସୂତ୍ର ପ୍ରୟୋଗ କର tan a plus b ର, tan 45 plus tan theta divided by 1 minus tan 45 dot tan theta. Tan 45 ର ଭ୍ୟାଲ୍ୟୁ ଆମେ ଜାଣିଛେ 1। ଯେଉଁ ଯେଉଁ ପୋଜିସନରେ tan 45 ଅଛି ତା ଜାଗାରେ 1 ପକାଇବା। 1 plus tan theta by 1 minus ଏଠାରେ ମଧ୍ୟ tan 45 ରହିଛି ଯାହାର ଭ୍ୟାଲ୍ୟୁ 1, 1କୁ tan theta ସହିତ ଗୁଣିଲେ ଆସିବ tan theta। ଏବଂ ବର୍ତ୍ତମାନ ଏଇ ଟୋଟାଲ ଟର୍ମଟି RHS ସହିତ ଇକ୍ୱାଲ୍ ହେଉଛି। Okay, is equal to RHS proved. Next ଯିବା ବିଟ୍ IV କୁ। ଏଥିରେ କ୍ୱେଶ୍ଚିନ୍ ଟିକେ ରଙ୍ଗ ଅଛି। ବହିରେ କ୍ୱେଶ୍ଚିନ୍ ପୁରୁଣା ଏଡ଼ିସନରେ 45 ପ୍ଲସ୍ ଥିଟା ରହିଥିଲା, ବର୍ତ୍ତମାନ ନୂଆ ଏଡ଼ିସନରେ କ'ଣ ହେଇଛି ମୁଁ ଏହାକୁ ଠିକ୍ ଭାବେ ଦେଖିନାହିଁ। ତୁମେମାନେ ନୂଆ ଏଡ଼ିସନକୁ ଲକ୍ଷ୍ୟ କରିବ। ଯଦି ମଝିରେ କଟ୍ 45 ପ୍ଲସ୍ ଥିଟା ଅଛି ତାହେଲେ ସେ ପ୍ଲସ୍ ବଦଳରେ ଏହାକୁ ମାଇନସ୍ କରିବ। ଓକେ, ଯଦ୍ୱାରା ତୁମେ ଏହାକୁ ପ୍ରମାଣ କରିପାରିବ। LHS ନେବା, କଟ୍ 45 ମାଇନସ୍ ଥିଟାକୁ ଆମେ ଭାଙ୍ଗୁଛେ, ସୂତ୍ର ପୁଟ୍ କରିବା cot 45 dot cot theta plus 1 divided by cot theta minus cot 45। କାରଣ cot a minus b ର ଫର୍ମୁଲା ହେଉଛି cot a dot cot b plus 1 by cot b minus cot a। ତ ହରରେ ଆମେ cot b minus cot a ଲେଖିବା। ଏଠାରେ b means ହେଉଛି ଆମର theta ଏବଂ a ବୋଲେ ହେଉଛି ଆମର 45। ତ b minus a means cot theta minus cot 45 is equal to cot 45 ର ଭ୍ୟାଲ୍ୟୁ ତୁମେମାନେ ଜାଣିଛ 1। ଯେଉଁ ଯେଉଁ ଜାଗାରେ cot 45 ଅଛି ତା ଜାଗାରେ ଆମେ 1 ପକାଇବା। ତ 1 ସହିତ ଇଏ ବର୍ତ୍ତମାନ cot theta ଗୁଣି ହେଲା, ଇଏ ହେଇଗଲା cot theta plus 1 by ଏଠାରେ cot theta ରହିଛି ମାଇନସ୍ cot 45 ର ଭ୍ୟାଲ୍ୟୁ ହେଉଛି 1। ତ ବର୍ତ୍ତମାନ ଏଇ ଟର୍ମଟି ଆମର RHS ସହିତ ଇକ୍ୱାଲ୍ ହେଉଛି, is equal to RHS। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ 4 କୁ ସଲ୍ଭ କରିବା। ଏଥିରେ ପ୍ରମାଣ କରିବା ପାଇଁ ଦେଇଛି ଏବଂ ଏଠାରେ ଆମେ ବିଟ୍ I କୁ ନେଇଛେ। କ୍ୱେଶ୍ଚିନ୍ ହେଉଛି cos 45 minus a dot cos 45 minus b minus sin 45 minus a dot sin 45 minus b is equal to sin a plus b। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ sin a plus b ଆସିବା ନିହାତି ଆବଶ୍ୟକ। ଏଠାରେ ଲକ୍ଷ୍ୟ କର, ଯଦି ଆମେ ଟୋଟାଲ 45 ମାଇନସ୍ a ଏଇ ଯେଉଁ ଏଙ୍ଗେଲଟିକୁ କେବଳ ଆମେ ଥିଟା ବୋଲି ଗ୍ରହଣ କରିବା ଏବଂ 45 ମାଇନସ୍ ବି ଏଇ ଟୋଟାଲ ଏଙ୍ଗେଲଟିକୁ ଆମେ ଆଲଫା ବୋଲି ଗ୍ରହଣ କରିବା, ତାହେଲେ ଏଠାରେ ମଧ୍ୟ ଆମେ ଥିଟା ଲେଖିବା ଏବଂ ଏଠାରେ ବି ଆମେ ଆଲଫା ଲେଖିବା, ଯଦ୍ୱାରା ଆମର ଏଠାରେ ଯେଉଁ ଟୋଟାଲ ଟର୍ମ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଇଏ କ'ଣ ହେଇଯିବ? ଆକୁ ଆମେ ଠିକ୍ ଏଇଭଳି ଲେଖିପାରିବା, cos theta dot cos alpha minus sin theta dot sin alpha। ଚିନ୍ତା କରି ଦେଖ, ଏହା ହେଉଛି କସ୍ର ମିଶ୍ରିତ କୋଣମାନଙ୍କର ଯେଉଁ ସୂତ୍ର ରହିଛି, ଏଥିରେ ଏଇଭଳି ଭାବେ ଗୋଟିଏ ସୂତ୍ର ରହିଛି cos a dot cos b minus sin a dot sin b ଏବଂ ଏହାର ସୂତ୍ର ହେଉଛି cos a plus b। ତେଣୁ ଏଠାରେ ଆମେ ପୁଟ୍ କରିବା cos theta plus alpha is equal to cos theta ମାନେ ଆମେ କ'ଣ ନେଇଛେ 45 ମାଇନସ୍ a ଏବଂ ଆଲଫା ମାନେ ଆମେ କ'ଣ ନେଇଛେ 45 ମାଇନସ୍ b, ତ plus 45 minus b is equal to cos 45 45 ଇଏ ହେଇଗଲା 90 degree minus a minus b। Okay, next ଷ୍ଟେପ୍ରେ ଆମେ cos ଲେଖିବା, ଏଠାରେ ଏକ କୁଟିଳ ବନ୍ଧନୀ ସୃଷ୍ଟି କରିବା। 90 ଲେଖିକି ଏ ଯେଉଁ ମାଇନସ୍ ଏ ମାଇନସ୍ ବି ଅଛି ଏଠାରୁ ଆମେ ଗୋଟେ ମାଇନସ୍ କମନ୍ ନେଇଯିବା ଏବଂ ବ୍ରାକେଟ୍ ରହିବ a plus b is equal to cos 90 minus theta is equal to ଆମେ ଜାଣିଛେ sin theta। ତେଣୁ ଏଠି ଆମେ ଲେଖିବା sin a plus b ଏବଂ ଇଏ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ମ୍ୟାଚ୍ କରୁଛି, is equal to RHS। Question number II କୁ ଯିବା।
କ୍ୱେଶ୍ଚିନ୍ ହେଉଛି sin 40 plus A dot cos 20 minus A plus cos 40 plus A dot sin 20 minus A is equal to root 3 by 2. Question ଆଇକୁ ଆମେ ଯେଉଁଭଳି ଭାବେ ସଲ୍ଭ କଲେ, ଏଠାରେ ଡବଲ୍ ଆଇକୁ ମଧ୍ୟ ସେହିପରି ଆମେ ସଲ୍ଭ କରିବା। LHSକୁ ଗ୍ରହଣ କରିବା ଏବଂ ଏଇ ଯେଉଁ 40 ପ୍ଲସ୍ ଏ ଅଛି, ଏହାକୁ ଆମେ ଥିଟା ଏବଂ 20 ମାଇନସ୍ ଏକୁ ଆଲଫା ବୋଲି ଗ୍ରହଣ କରିବା। ବର୍ତ୍ତମାନ ଏହାକୁ ନୂଆ ଭାବେ ଲେଖିବା, sin theta dot cos alpha plus cos theta dot sin alpha. ଏହା ହେଉଛି ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ତେଣୁ ଏଠାରେ ଲେଖିବା sin theta plus alpha is equal to sin theta plus ଆଲଫାକୁ ଆମେ ଆଉଥରେ ଭାଙ୍ଗି ନେବା। ଥିଟାର ଅର୍ଥ ହେଲା 40 ପ୍ଲସ୍ ଏ ଏବଂ ଆଲଫାର ଅର୍ଥ ହେଉଛି 20 minus A is equal to sin A minus A cancel ହେଲା, ବର୍ତ୍ତମାନ ଆମର ଆସିବ 60। ତ ସାଇନ୍ 60ର ଭ୍ୟାଲ୍ୟୁ ତୁମେମାନେ ଜାଣିଛ √3/2 ଏବଂ ଏହା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ equal. Question number 4 triple I, cos 65 plus theta dot cos 35 plus theta plus sin 65 plus theta dot sin 35 plus theta is equal to root 3 by 2. ଆମେ ଏଠାରେ 65 ପ୍ଲସ୍ ଥିଟାକୁ ଏ ବୋଲି ଗ୍ରହଣ କରିବା ଏବଂ 35 ପ୍ଲସ୍ ଥିଟାକୁ ବି ବୋଲି ଗ୍ରହଣ କରିବା। ତାହେଲେ ବର୍ତ୍ତମାନ LHS କୁ ଭଲ ଭାବେ ଲେଖିନିଅ। Cos A dot cos B plus sin A dot sin B ଏବଂ ଏଇ ଯେଉଁ ସୂତ୍ରଟି ଏଇଠି ବର୍ତ୍ତମାନ ଯାହା ଆସିଛି, ଏହା ଏକ ସୂତ୍ର ଅଟେ ଏବଂ ଏହା ହେଉଛି cos A minus B ର ଫର୍ମୁଲା। ତେଣୁ ଏଠାରେ ଲେଖିବା cos A minus B is equal to cos A ର ଅର୍ଥ ହେଉଛି 65 ପ୍ଲସ୍ ଥିଟା, ଓକେ, ମଝିରେ ମାଇନସ୍ ରହିଛି। ତ ବର୍ତ୍ତମାନ ନେକ୍ସଟ ଆମେ ଯାହା ଲେଖିବା, ମାଇନସ୍ ଭିତରକୁ ଗୁଣିକି ଲେଖିବା। ବି ର ଅର୍ଥ ହେଉଛି 35 ପ୍ଲସ୍ ଥିଟା, ଯେହେତୁ ଆଗରେ ମାଇନସ୍ ଅଛି, ଆମେ ଏହାକୁ ଲେଖିବା minus 35 minus theta is equal to, ବର୍ତ୍ତମାନ ଏଠାରେ ଥିଟା ଓ ମାଇନସ୍ ଥିଟା କ୍ୟାନସଲେସନ୍ ହେଲା ଏବଂ ଆମକୁ ମିଳିଲା cos 65 minus 35, that is cos 30। Cos 30ର value ହେଉଛି √3/2, ଯାହାକି RHS ସହିତ ସମାନ। କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ IV, ଏଥିରେ ଅଛି cos n theta dot cos theta plus sin n theta dot sin theta is equal to sin n minus 1 dot theta. ମନେ ରଖ, ଏଠାରେ କ୍ୱେଶ୍ଚିନ୍ଟି ସ୍ଲାଇଟଲି ଭୁଲ ଅଛି ଏବଂ ଏହା ସାଇନ୍ ନ ହେଇ ଆକ୍ଚୁଆଲି କସ୍ ହେବ। ଯଦି କାହାର ବହିରେ ସାଇନ୍ ଲେଖାଯାଇଥାଏ, ତାହେଲେ ଏହାକୁ କସ୍ କରିନିଅ। ସଲ୍ଭ କରିବା। LHS same ୱେରେ ସଲ୍ଭ କରିବା। ଏହାକୁ ଆମେ ଏ ଏବଂ ଏଇ ଏଙ୍ଗେଲଟିକୁ ବି ବୋଲି ଗ୍ରହଣ କରିବା। ବର୍ତ୍ତମାନ ଏହାକୁ ଭଲ ଭାବେ ରିଆରେଞ୍ଜ କରି ଲେଖିନେବା। Cos A dot cos B plus sin A dot sin B। ଏହା ହେଉଛି cos A minus B ର ଫର୍ମୁଲା। ତ cos A minus B is equal to cos A ର ଅର୍ଥ ହେଉଛି n theta minus B ର ଅର୍ଥ ହେଲା theta। ବର୍ତ୍ତମାନ cos constant ଅଛି, ଏ ଯେଉଁ ବ୍ରାକେଟରୁ ମୁଁ ଗୋଟେ ଥିଟା କମନ୍ ନେଇଯିବି, ବାହାରକୁ ବାହାର କରିନେଲି ଏବଂ ଏ ଭିତରେ ରହିବ n minus 1। Okay, ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। କିନ୍ତୁ ବହିର ଯେଉଁ ଲାଷ୍ଟ ଏଡ଼ିସନ୍, ପୁରୁଣା ଏଡ଼ିସନ୍ରେ ଏଥିରେ ସାଇନ୍ ଥିଟା ଲେଖା, sin n minus 1 dot theta ଲେଖା ହେଇଛି। ଯଦି କାହାର ଲେଖା ହେଇଛି, ତାହେଲେ କସ୍ କରିନିଅ, କାରଣ ଏହା କେବେ ବି sin n minus 1 dot theta ଆସିବ ନାହିଁ। ଇଏ ହିଁ ତାର ରାଇଟ୍ ଆନ୍ସର୍ ଏବଂ ଇଏ RHS ସହିତ ଇକ୍ୱାଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 4ର ବିଟ୍ ଭି କ୍ୱେଶ୍ଚିନ୍ ହେଉଛି tan 60 minus A is equal to root 3 cos A minus sin A divided by cos A plus root 3 sin A. LHS କୁ ନେବା। Tan 60 minus A ଆମେ ଏହାକୁ tan A minus B ର ଫର୍ମୁଲାରେ ଭାଙ୍ଗିବା। ତ ଏହାକୁ ଲେଖିବା tan 60 minus tan A divided by 1 plus tan 60 dot tan A is equal to tan 60 ର value root 3 minus tan A divided by 1 plus root 3 tan A. ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନମାନଙ୍କରେ tan A ରହିଛି ତାକୁ ଆମେ sin ଆଉ cos ରେ ଭାଙ୍ଗିଦେବା। ଓକେ, ଯେହେତୁ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେବଳ sin ଆଉ cos ଦରକାର, root 3 minus tan A କୁ ଆମେ ଏଠି ଲେଖିବା sin A by cos A divided by 1 plus root 3 dot sin A by cos A is equal to, ବର୍ତ୍ତମାନ ଆମେ ଏଠାରେ ଲସାଗୁ ବାହାର କରିବା। ଲସାଗୁ ଆସିବ cos A, cos A କୁ root 3 ସହିତ ଗୁଣିବା, root 3 cos A minus sin A। ହରରେ ମଧ୍ୟ ଲସାଗୁ ବାହାର କରିବା, ଲସାଗୁ cos A ଆସିବ ଏବଂ cos A କୁ ବର୍ତ୍ତମାନ ଆମେ 1 ସହିତ ଗୁଣିବା, that is cos A, ଏବଂ ଏଇପଟ ସାଇଡ଼୍ ରହିଛି root 3 sin A, ତ plus root 3 sin A। ତ ବର୍ତ୍ତମାନ ଏଠି cos A କୁ cos A cancellation ହେଲା, ଆମର ଆଉ ରହିଲା root 3 cos A minus sin A divided by cos A plus root 3 sin A, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ଇକ୍ୱାଲ୍ ଅଟେ। ତ ଏସବୁ ଥିଲା ଆଜିର ଏପିସୋଡ଼ର ମୁଖ୍ୟ ବିଷୟବସ୍ତୁ। ନେକ୍ସଟ ଏପିସୋଡ଼ରେ ଦେଖା ହେବ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.